ଆରେ ଧନେଶ୍ୱର ରାଜା ଯେବେ କରିଲା ଭାବନା, ଆଉ କେତେ ନାରୀ ମତେ କିଏ ଦେବ ସିନା। ଆରେ ରାଜନ କହିଲେ ବୃଦ୍ଧ ଗଲିଣି ହୋଇ, ଆଉ କିଏ ଦବ ଲୋ ମାଇକିନା ଯାଇ। ଏ ସମୟ ନୟନା କରିଲେ ବିଚାର, ନାଥ ନଗର ଲୋଡ଼ ହେ ମୋର ପ୍ରାଣେଶ୍ୱର। ଆରେ ଦୈବ ଯୋଗେ ନୟନା ତାଙ୍କୁ ଦେଲା କହି, କହିଲା କି ପାଇଁ ଡରୁଛ ମୋର ପ୍ରାଣ ଗୋସାଇଁ, ମୁଁ କହିବାର କଥା ଏବେ ଗ୍ରହଣ ହୋଇ। ସେଦିନ ନୟନା ରାଜାଙ୍କୁ କହିଲେ, ଏ ବସ ବସ ପ୍ରାଣ ଧନ ବୋଲି ବୋଇଲେ,
ଜ୍ଞାନୀ ସବୁଦିନ ସବୁ ଦେଖାଯାଏ, ଉତ୍ତର ପଚାରିଲା।
ବସାଇ ଦେଲା ଧନ ପାଶରେ ସେ ନେଇ, କହିଲା କେବେ ପୁଣି କୋମଳ ଦେବତ, ଶୁଣ ହେ ପ୍ରାଣନାଥ ମୋହର ବାଣୀ, ଆମ ଗାଁକୁ ଚଳିବ ତୁମେ କହୁଛି ପୁଣି। କହିଲା ମୋ ଭଉଣୀ ଖୁଲଣା ରହିଅଛି ଘର, ତୁମେ ମୋର ଭାଇ ବିଦ୍ୟାଧର ଭେଟ ମାତ, ଯିବ ଆମ ଘରକୁ ବସିବ ଯେବେ ବାବୁ, ମୋର ଭାଇ ବିଦ୍ୟାଧର ରହିଛି ଘର, ରହିଛି ଘର, ତାର ସଙ୍ଗେ ଯାଇ ଖେଳିବ ପଶା ତୁମେ ଥରା। କହିବ ଯୋଉଦିନ ଦୁର୍ଯ୍ୟୋଧନ ପଶାକୁ ଖେଳିଲା, ପଶାକୁ ଖେଳିଲା, ଏ ବାପା ଦୁଦସ୍ତି ଜନରେ ପଶା ହରାଇଲା। ମାସେ ଦିନ ଲୋ ପୁଣି କରିଲେ ଗମନ, ଏବେ ନୟନା କଥାକୁ ଯେ ଶୁଣିଲେ ବହନ, କହିଲେ ଯିବି ଲୋ ସୁନ୍ଦରୀ ତମ ଘରକୁ ମୁଇଁ, ମାତ୍ର ମୋର ଦୋଷ ମାଲନ ଧରିବୁ। ଏବେ ଡାକିଲେ ମଙ୍ଗଳା ବଇ ଯେ ରାଜନ, ହେଲେ ଡାକିଲେ ମଙ୍ଗଳା। ହେଲେ ବୁଢା ଭାଇ ସେଦିନ ନୟନା କହୁଛି, ଏଇଟା ମଙ୍ଗଳା ପୁରାଣ, ମଙ୍ଗଳା
ପୁରାଣ ହେଲା କାହାଣୀ ପୁରାଣ ଏମିତି ଉତ୍ତର ଜାଣିଥିବ ହେଲେ ପ୍ରଶ୍ନ ପଚାରିଲେ ଉତ୍ତର କହିବାର ଅଛି। କି ବ୍ରହ୍ମା କି ବୃହସ୍ପତି କି ସମସ୍ତେ।
ସେଦିନ ନୟନା କହିଲା, ହଉ ବାପା ଶୁଣ ଶୁଣ, ମୁଁ ପରେ କହିବି ସେ କଥା। ସେଦିନ ନୟନା କହିଲା, ପ୍ରାଣନାଥ ତମକୁ ହାଡ଼ି ଏମିତି କହିଦେଲା ତମର ପୁଅ ଝିଅ ନାହିଁ ବୋଲି ତମେ ବିଚ୍ଛେଦ କିସ ପାଇଁ? କହିଲା ମୁଁ କଣ କରିବି, ମତେ ତ ଆସିକି 60 କି 80 ବର୍ଷ ହେଲାଣି, ଏମନ୍ତ ହାଡ଼ି ଜଣେ ଦାଣ୍ଡରେ ଝାଣ୍ଟଉଛି, ମତେ ଆଣ୍ଠୁ କୁଡ଼ାଳି ଲାଗୁଛି। ସେ କହିଲା ପ୍ରାଣନାଥ ଆଉ ଡରନ, ମୁଁ ତମର ସେ ସବୁ ଦାୟିତ୍ୱରେ ସମାଧାନ କରିବି। କହିଲା କେମିତି କରିଦେବୁ? ମୁଁ 80 ବର୍ଷର ମାଇକିନା କିଏ ଦବ ମତେ? କହିଲା ଦବ। କହିଲା କେମିତି ଦବ? ହରିଆ ନୟନା ସୁନ୍ଦରୀ ଯେ କରିଲା ବିଚାର, ସେଦିନ କହିଲା ରଜାକୁ ମାତ, ଏବେ ରାଜନକୁ ନୟନା ବତାଇ ଦେଲା, ମାଲୋ ବେଗେ କରି ଚଳିଲା ମୋ ରାଜନ ଶାଶୁର ଘରକୁ ଜଇଁ ପୁଅ ଯାଉଛି, ଏ ମା ଭଲ ଭଲ ଡ୍ରେସ ଲୋ ସେ ପିନ୍ଧିଣ ଅଛି, ଓ ଦୈବ ଯୋଗେ ଜଇଁ ପୁଅ ହାଜର ହେଲା, ଶାଶୁ ଜଇଁକି ଦେଖିଣ ବଡ଼ କାତର ହେଲା, ପାଣି ଢାଳ ଗୋଟା ଆଣିଣ ବେଗେ କରିଦା, ଶାଶୁକୁ କହିଲା ନମସ୍କାର ମାତ, ଏ ପାଣି ଢାଳ ମୋର ନୋଡ଼ା ନାହିଁ ସତ, ଆସ ଜଇଁ ପୁଅ ମରା ଖାଇବ ବସି। ମନା କରିଦେଲା ସୁଦର୍ଶନ, ମନା କରିଦେଲା ଯେ ଧନେଶ ନରପତି। କହିଲା ଖାଇବା ପାଇଁ ମାହି ମୁଁ ତ ଆସି ତ ନାହିଁ, ତମ ପୁଅ କୁଆଡେ ଗଲା ମତେ ଦିଅ କହି। କହିଲା ମୋ ପୁଅକୁ କିସ ପାଇଁ ରେ ଖୋଜୁଛ ଧନ?
ତୁମ୍ଭର ପୁତ୍ର ଗଲା ହୋଇ, ତୁମ୍ଭେ କୃଷ୍ଣ ପାଇଁ ଏବେ ଖୋଜୁଛ ଗୋସାଇଁ। ଏତିକି ସମୟ ବିଦ୍ୟାଧର ତ ଥିଲା। ଏ ମା ଜୋଇଁକୁ ଆସିଣ ନମସ୍କାର କରିଲା, କହିଲା ନମସ୍କାର ଜୋଇଁ, ମୁଁ କରୁଛି ବହନ। ଆଗୋ ମୋର କଥା ଘେନ ଏବେ ତହୁଙ୍କାର। ସେ ମନରେ କଲା ଭାବନ ଯେ ବାଳିକା, ସେ ମନରେ କରିଲା ଭାବ।
ବାବୁ, ଦେଖୁଛୁ, କହିଲେ ଦେବୁ।